ଚାଲନ୍ତୁ, ଆଜି ମୁଁ ବନେଇକି ଦେଖିବି ବହୁତ କମ୍ ସମୟ ଭିତରେ ପାଓ ଭାଜି ଆମେ କେମିତି ବନେଇବା। ଯଦି ଆପଣଙ୍କ ଘରେ ଗେଷ୍ଟ ଆସୁଛନ୍ତି, ଜଲ୍ଦି ଭିତରେ ଆପଣ ବହୁତ ଭଲ ରେସିପି ଆପଣ ବନେଇକି ତାଙ୍କୁ ଖୁଆଇବା ପାଇଁ ଦେଇପାରିବେ। ପ୍ରଥମେ ଆପଣ କ'ଣ କରିବେ? ପାଓ ଭାଜି ପାଇଁ ପ୍ରଥମେ ଗାଜର ଦୁଇଟା, ଗୋଟେ ଲେମ୍ବୁ, ଦୁଇଟା ଆଳୁ, ମାନେ କିଛିଟା ଗ୍ରୀନ୍ ମଟର, ବିନ୍ସ, ଧନିଆ ପତ୍ର, ଗୋଟେ ପିଆଜ, କିଛିଟା କଞ୍ଚା ଲଙ୍କା ଆଉ ରସୁଣ। ପ୍ରଥମେ ବିନ୍ସକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ଗାଜରକୁ ବି ଆମେ ଏମିତି କାଟି ନେବା, କାରଣ ମୁଁ ଏଠି ପ୍ରେସର କୁକରରେ ବନଉଛି, ତ ବେଶୀ ପରିବାକୁ ଆମର ଛୋଟ ଛୋଟ କରିକି କାଟିବାର ନାହିଁ। ମିଡ଼ିୟମ୍ ସାଇଜ୍ରେ ଆମେ ସବୁ ପରିବାକୁ ଆମେ କାଟି ନେବା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଯଦି ମୋତେ ଫେସବୁକ୍ରେ ଫଲୋ କରୁନାହାନ୍ତି, ତାହେଲେ ନିଶ୍ଚିତ ମୋ ପେଜ୍କୁ ଗୋଟେ ଫଲୋ କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଏଠି ପ୍ରଥମେ କୋବି ବି କାଟି ନେଇଗଲି। ଯାହା ବି ପରିବା ଏଠି ଦରକାର, ମୁଁ ସବୁକୁ କାଟି ନେଇଗଲି। କଞ୍ଚା ଲଙ୍କା, ରସୁଣ, ଅଦା। ରସୁଣ ଅଦାକୁ ଆପଣ ଏମିତି ଛୋଟ ଛୋଟ କରିକି କାଟି ନେବେ। ପ୍ରଥମେ ଗ୍ୟାସ୍ରେ ମୁଁ ଏଠି ପ୍ରେସର କୁକର୍ ବ୍ୟବହାର କଲି। ପ୍ରେସର କୁକର୍ରେ ଗୋଟେ ବଡ଼ ଚାମଚ ଏଠି ମୁଁ ବଟର୍ ନେଇଛି ଆଉ ଗୋଟେ ଛୋଟ ଚାମଚ ନର୍ମାଲ୍ ତେଲ ବ୍ୟବହାର କରିଛି। ତାପରେ ଜିରା, କଞ୍ଚା ଲଙ୍କା, ବଡ଼ ଗୋଟେ ପିଆଜ ନେଇଥିଲି, ପିଆଜକୁ ଭଲ ଭାବରେ କାଟି ନେଇଥିଲି। ଏକୁ ଗୋଟେ ମିନିଟ୍ ଆପଣ ଭାଜି ନେବେ, ଯେଉଁଟାକି ଅଦାର ଯେଉଁ ବାସ୍ନାଟା ସେଟା ପଳେଇବ। ଭଲ ଭାବରେ ଭାଜି ନେବେ। ତାପରେ କ'ଣ କରିବେ? ଯାହା ବି ମୁଁ ପନିପରିବା ଯାହା ବି ମୁଁ କାଟିକି ରଖିଥିଲି, ତାପରେ ସେଥିରେ ଆମେ ପନିପରିବା ଏଠି ଆମେ ଗୋଟେ ପରେ ଗୋଟେ ସବୁ ଜିନିଷ ଆମେ ଏଠି ଆଡ଼୍ କରିନେବା। ଏଇଟା ବନେଇବା ବହୁତ ଜଲ୍ଦି। ଯଦି ଆମେ କୁକର୍ରେ ବନାଉଛନ୍ତି, ବହୁତ ଜଲ୍ଦି ଆମର ପାଓ ଭାଜି ବନିକି ରେଡ଼ି ହେଇଯିବ। ଯଦି ବି ଆପଣ କୁକର୍ରେ ବନେଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣ କୌଣସି କଡ଼ାରେ ବନେଇବେ, ଟିକେ ଟାଇମ୍ ଲାଗିବ। ଆପଣ କୁକର୍ ବନେଇଲେ ବହୁତ କମ୍ ସମୟ ଭିତରେ ବନେଇକି ରେଡ଼ି ହେଇଯିବ। ତାହେଲେ ଦେଖୁଥିବେ, ଏଠି ଲାଷ୍ଟରେ ମୁଁ ଏଠି 2ଟା ଟମାଟୋ ଆଉ କିଛିଟା ଧନିଆ ପତ୍ର ଏଠି ମୁଁ ପକାଇ ନେଲି। ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଛୋଟ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଛୋଟ ଚାମଚ, ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ ଛୋଟ ଚାମଚ ଏଠି ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଏଇଟା ଅପସନାଲ୍, ଚିକେନ୍ ମସଲା ଚାହିଁଲେ ଆଡ଼୍ କରିପାରିବେ। ତାପରେ ଲାଷ୍ଟରେ ମୁଁ 2 ଚାମଚ ପାଓ ଭାଜି ମସଲା ଆପଣ ଆଡ଼୍ କରିବେ। ପାଓ ଭାଜି ମସଲା, ଯେହେତୁ ଆମେ ଏଠି ପାଓ ଭାଜି ବନେଇଛନ୍ତି, ପାଓ ଭାଜି ମସଲା ଆପଣ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ। ଦୁଇ ଆପଣ ଏଠି ଭାବୁଥିବେ କି ପାଣି କମ୍ ବେଶୀ କେମିତି କରିବେ। କୁକର୍ରେ ସବୁବେଳେ ଚେକ୍ କରିବେ କି ଯେତିକି ଏଠି ପନିପରିବା ମୁଁ ନେଇଛି, ତାକୁ ମାନେ ବୁଡ଼ିକି ରହିଲା ପର୍ଯ୍ୟନ୍ତ ପାଣି ଦେବେ। ତ ବେଶୀ ପାଣି ଦେଲେ ତ ଜିନିଷଟା ବହୁତ ପାଣିଚିଆ ହେଇଯିବ। ତାକୁ ଗୋଟେ ଟିକେ ପାଣି ଟିକେ ଗରମ ହେଇସାରିଲା ପରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି କୁକ୍ କରିବା। ଆପଣ ଦେଖିପାରୁଥିବେ, 2ଟା ମୋର ହୁଇସିଲ୍ ନେଇଯାଇଛି। ତାପରେ ଗୋଟେ କୌଣସି ବି ସାହାଯ୍ୟରେ ଆପଣ ଏଠୁକୁ ମାଡ଼ିକି ପୁରା ମାନେ ସବୁ ପନିପରିବା ଯେମିତି ମିକ୍ସ ହେଇଯିବ, ସେଇ ହିସାବରେ ଆପଣ ଏମିତି ଦାବିକି, କୌଣସି ଗ୍ଲାସ୍ ହେଇପାରୁ, ନହେଲେ ଆପଣଙ୍କ ପାଖରେ ଯଦି ଏମିତି କିଛି ଚାମଚ ଅଛି, ଆପଣ ସେଇଟା କରିପାରିବେ। ତ ଯେହେତୁ ମୋତେ କୁକର୍ରେ ଟିକେ ଅସୁବିଧା ହେଲା, ତ ସେଥିପାଇଁ ଗୋଟେ କଡ଼େଇରେ ମୁଁ ନେଇଗଲି। ଗୋଟେ ପ୍ୟାନ୍ରେ ପୁଣି ନେବି କିଛିଟା ବଟର୍। ମୁଁ ଗୋଟେ ହାଫ୍ ଚାମଚ ବଟର୍ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, କସୁରୀ, ଲାଷ୍ଟରେ କସୁରୀ ମେଥି। ଆପଣ ଏଇ ଛୁଙ୍କଟା ନିଶ୍ଚିତ ଦେବେ, ପାଓ ଭାଜିର ଟେଷ୍ଟକୁ ବହୁତ ଭଲ ଫ୍ଲେଭର୍ ବି ତା'ର ଆସିବ। ପାଓ ଭାଜିରେ ଆପଣ ଏଇଟା ଆଡ଼୍ କରିନେବେ। ଦେଖୁଥିବେ, ପାଓ ଭାଜି ମୁଁ ବହୁତ ଭଲ ଭାବରେ ପୁରା ମିକ୍ସ କରିନେଇଛି। ଆପଣ ସେଇ ହିସାବରେ ଆପଣ ବନେଇବେ। ଲାଷ୍ଟରେ ଆପଣ ଦେଖନ୍ତୁ, ନା ବେଶୀ ପାଣିଆ ରହିଛି, ନା ବେଶୀ ଗାଢ଼ ରହିଛି। ନର୍ମାଲ୍ ଆପଣ ଯେମିତି ପାଓ ଭାଜି ଯେମିତି ଏମିତି ବନେଇବା କଥା, ଆପଣ ବେଶୀ ଗାଢ଼ ବି ରଖିବେନି, ବେଶୀ ପାଣିଆ ବି ରଖିବେନି। ଲାଷ୍ଟରେ ଗୋଟେ ଲେମ୍ବୁ ଆପଣ ଆଡ଼୍ କରିବେ। ଯେହେତୁ ଆମେ ପାଓ ଭାଜି ବନାଉଛନ୍ତି, ତ ଟିକେ ଚଟପଟା ଲାଗିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନାହିଁ ତ ଆପଣ ଲାଷ୍ଟରେ ଗୋଟେ ଚାଟ୍ ମସଲା ହାଫ୍ ଚାମଚ ଆପଣ ଏଠି ବ୍ୟବହାର କରିପାରିବେ। ତାପରେ ତାୱା ବସେଇ ନେଲି, ଗୋଟେ ଚାମଚ ବଟର୍, କିଛିଟା ଧନିଆ ପତ୍ର ଛୋଟ ଛୋଟ କରି କାଟିକି ନେଇଥିଲି ଆଉ କିଛିଟା କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଲା ପରେ ପାଓ ଭାଜି ଯେଉଁ ବ୍ରେଡ଼ଟାକୁ ଆପଣ ଏମିତି ପକାଇ ନେବେ। ଯଦି ଆପଣ ଏମିତି ଗୋଟା ବି ଯଦି ନ କରିପାରିବେ, ମଝିରୁ ଏମିତି ଛୁରୀ ସାହାଯ୍ୟରେ ଆପଣ କାଟି ନେବେ। କାଟି ନେଇକି ଭଲ ଭାବରେ ଆପଣ ଏଇଟା ଅଳ୍ପ ଟିକେ ଗରମ ହେଲା ଯାଏଁ ଏପଟ ସେପଟ କରିକି ଆଗ ପଛ ଆପଣ ଫ୍ରାଏ କରିନେବେ।
ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ପାଓ ଭାଜି ବନିକି ରେଡ଼ି ହେଇଗଲା, ପୁରା ମାର୍କେଟ ପରି। ଆପଣ ନିଶ୍ଚିନ୍ତ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରୁବି କିଚେନ୍ ଚ୍ୟାନେଲ୍ ୟୁଟ୍ୟୁବରେ ଦେଖୁଥିଲେ ନିଶ୍ଚିନ୍ତ ଗୋଟେ ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ବ୍ୟାକ୍ ନିଶ୍ଚିନ୍ତ କରିବେ। ତା ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ନେଇଛି ପାଓ ଭାଜି ମସଲା। ତାର ସାଇଡ଼୍ରେ କିଛିଟା ଛୋଟ ଛୋଟ କରିକି ପିଆଜ କାଟିକି ରଖିଥିଲି, ଦୁଇଟା ଲେମ୍ବୁ, ଲେମ୍ବୁ ଗୋଟେ ନିଶ୍ଚିନ୍ତ ଆଡ଼୍ କରିବେ, ତା ସହିତ ପାଓ ବ୍ରେଡ଼୍। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ପାଓ ଭାଜି। ଲାଷ୍ଟରେ ଗୋଟେ ଚାମଚ ଏଠି ମୁଁ ବଟର୍ ବ୍ୟବହାର କରିଛି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଥିରେ ଟିକେ ବଟର୍ ବହୁତ ବ୍ୟବହାର କଲେ ବହୁତ ପାଓ ଭାଜିଟା ବହୁତ ଟେଷ୍ଟ ଲାଗେ। ତ ନିଶ୍ଚିତ ଆପଣ ଗୋଟେ ଥର ବନାନ୍ତୁ, ଖାଆନ୍ତୁ। ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।